ଓଡ଼ିଶା ହୋମ୍ସ ଠକେଇ ଘଟଣା। ଠକେଇର ଶିକାର ହୋଇଥିବା ନିବେଶକ ନିରାଶ ହୋଇଛନ୍ତି। ଇଓଡବ୍ଲ୍ୟୁରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏହାର ଲିଜ୍ 2014ରେ ବାତିଲ ହୋଇଥିଲା। ହେଲେ ଏହାପରେ ଷ୍ଟେଟ୍ ବ୍ୟାଙ୍କ ନିବେଶକଙ୍କୁ ଲୋନ୍ ଦେଇଛି। ଲିଜ୍ ବାତିଲ ହେଲା ପରେ ବି କିଭଳି ଏସ୍ବିଆଇ ସେମାନଙ୍କୁ ଲୋନ୍ ଦେଲା? ଆଜି କିଛି ନିବେଶକ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ତାଙ୍କୁ ବ୍ୟାଙ୍କ ପକ୍ଷରୁ ଆସିବାକୁ କୁହାଯାଇଥିଲା। ନିବେଶକ ଆସିଥିଲେ ବି କେହି ଅଧିକାରୀ ତାଙ୍କୁ ଦେଖା କରିନଥିବା ଅଭିଯୋଗ ହୋଇଛି। ସେହିଭଳି ତତ୍କାଳ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ଏବେ ପିଏନ୍ବି ବ୍ୟାଙ୍କରୁ ଓଡ଼ିଶା ହୋମ୍ସ ଋଣ ଆଣିଥିଲେ। ହେଲେ ଋଣ ସୁଝି ନପାରିବାରୁ ଏହାର ନିଲାମ ହେବାର ସମ୍ଭାବନା ଦେଖାଦେଇଛି। ସମସ୍ତ ତଥ୍ୟ ନେଇ ତଦନ୍ତ ଚାଲିଛି ବୋଲି ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି। ଦୁଇ ଫେରାର ନିର୍ଦ୍ଦେଶକ ସଞ୍ଜୟ ପଣ୍ଡା ଏବଂ ସରୋଜ ପଣ୍ଡାଙ୍କୁ ଇଓଡବ୍ଲ୍ୟୁ ଖୋଜୁଛି।
ଓଡ଼ିଶା ହୋମ୍ର ଠକେଇର ଶିକାର ହୋଇଛନ୍ତି ଗ୍ରାହକମାନେ। ସେମାନେ ଇଓଡବ୍ଲ୍ୟୁକୁ ଯାଇଥିଲେ, ସେଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଆସିଛନ୍ତି। ଯେଉଁଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ତାଙ୍କୁ ମଧ୍ୟ ଋଣ ଦେଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଗ୍ରାହକ। କ'ଣ କହିବେ, ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଆସିଛନ୍ତି, ଏବେ ଯେଉଁ ଓଡ଼ିଶା ହୋମ୍ରୁ ଯେଉଁ ଘର କିଣିଥିଲେ ସାଁପୁର ଅଞ୍ଚଳରେ?
ଆଜ୍ଞା, ଆମେ ସବୁ ମାନେ ସମସ୍ତେ ପାଖାପାଖି 2013 ନେଇକି 2016 ମସିହା ଭିତରେ ଘର ବୁକ୍ କରିଥିଲୁ, ଘର କିଣିଛୁ। ଆଉ ସେଥିପାଇଁ କି ଆମେ କେତେ ଜଣ ଏସ୍ବିଆଇଠୁ ବି ଲୋନ୍ ନେଇଥିଲୁ, ନେଇଛୁ। ଇଭେନ୍ ତା ଭିତରୁ ବି କିଛି ଲୋନ୍, ମ୍ୟାକ୍ସିମମ୍ ଲୋକ ତ ତାଙ୍କ EMI ଦେଉଛନ୍ତି, ରିଲିଜିୟସଲି ଦେଉଛନ୍ତି, କେହି ଡିଫଲ୍ଟ କରିନାହାନ୍ତି। କିନ୍ତୁ ମୁଁ ପର୍ସନାଲି ଆଉ ମୋ ସାର୍ ଅଛନ୍ତି, ଆମେ ଲୋନ୍ ବନ୍ଦ ବି କରିଦେଇଛୁ। କିନ୍ତୁ not ଯେତେବେଳେ ଲୋନ୍ ନେଇଥିଲୁ, ସେ ସମୟରେ SBI ସବୁ କିଛି ଚେକ୍ କରିକିରି, ଗୋଟେ SBI ନ୍ୟାସନାଲାଇଜ୍ ବ୍ୟାଙ୍କ, ସେ ଯେହେତୁ ଚେକ୍ କରିଥିବ ସବୁକିଛି, ଆମେ ତ ଭରସା କରିକି ଆମେ ତ ଲୋନ୍ ନେଲୁ ଆଉ ଘର ବୁକ୍ କଲୁ। କିନ୍ତୁ ପରେ ଯାହା ଜଣା ପଡ଼ିଲା ସବସିକ୍ୱେଣ୍ଟଲି କି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ତାକୁ ଅକ୍ସନ୍ ଗଲା, ଆମେ ଜାଣିଲୁ ଏ ସମୟରେ। ସେ ସମୟରେ ଆମେ ବି ଏସ୍ବିଆଇକୁ ଇଣ୍ଟିମେଟ୍ କରିଥିଲୁ କି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ତାକୁ ଅକ୍ସନ୍ କରୁଛି, ଯେହେତୁ ଆମେ ଆପଣଙ୍କର କଷ୍ଟମର, ଆମେ ଆପଣଙ୍କ ଲୋନ୍ ନେଇଛୁ, ଆମେ ତାଙ୍କଠୁ ଆଗରୁ ଲୋନ୍ ନେଇଛୁ, ଆମ ରାଇଟ୍ସ ତାଙ୍କ ଆଗରୁ ଅଛି, ଆପଣ କିଛି କରନ୍ତୁ ଆମ ପାଇଁକି। ଆମେ 2 ବର୍ଷ ହେଲା ପାଖାପାଖି ତାଙ୍କୁ ଇନଫର୍ମ କରାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ଫ୍ରୁଟଫୁଲ୍ ରେଜଲ୍ଟ ପାଇପାରିନାହୁଁ।
2013ରୁ ଆମେ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ। ଲୋନ୍ଟା ଆମକୁ 2014ରେ ସ୍ୟାଙ୍କସନ୍ ହେଇଛି। ଆଉ ଆପଣ ତ ଜାଣିଛନ୍ତି, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ସେଇ ପ୍ରପର୍ଟିଟାକୁ, ମାନେ ଏବେ ଯେଉଁଟା PNB, ସେ ଏବେ ଅକ୍ସନ୍ କରିବାକୁ ବସିଲାଣି। ଆଉ ଯଦି ଅକ୍ସନ୍ ହେଇଗଲା ବି ଆମକୁ କିଛି ମିଳିବନି। ଆମେ ସାରା ଜୀବନ ଲୋନ୍ ମାନେ ଦେଇ ଚାଲିଥିବୁ।
ଅକ୍ସନ୍ ତ PNB କ'ଣ 15 ତାରିଖ ପୁଣି ଆଉ ଗୋଟେ ନୋଟିସ୍ କାଢ଼ିବାକୁ ଯାଉଛନ୍ତି ପେପରରେ। ତାଙ୍କର କ'ଣ ଆଇଡେଣ୍ଟିଫାଏ କରିଛନ୍ତି ବାୟର। ତ ସେମାନେ କହିବା କଥା କି ସେମାନଙ୍କ ପାଇଁ ସବୁ ଆପ୍ରୁଭାଲ୍ ଅଛି ଅକ୍ସନ୍ କରିବାକୁ, ଯେହେତୁ ବିଲ୍ଡର ତାଙ୍କଠୁ ଲୋନ୍ ନେଇଥିଲା ଆଉ ସରଫେସି ଆକ୍ଟ ଅନୁସାରେ they are eligible to do the auction। ତ ଆମେ ସେଇଥିପାଇଁ ବି ଚେଷ୍ଟା କରୁଛୁ କେମିତି ଅକ୍ସନ୍ ରୋକି ହେବ। ଦେଖାଯାଉ ଷ୍ଟେଟ୍ ବ୍ୟାଙ୍କ କ'ଣ ଷ୍ଟେପ୍ସ ନେଉଛି ଆମର ନଅ ଜଣ ବାୟରକୁ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରିବା ପାଇଁ।
ଯେତେବେଳେ ଆମେ ଏଇଠି ଆସିଲୁ, ଆମେ ଘରଟା ନେଲୁ କ'ଣ ପାଇଁ? SBI କହିଲା ଏଇଟା ଆମର ଆପ୍ରୁଭଡ୍ ପ୍ରୋଜେକ୍ଟ। ଏଇଟା ହେଉଛି ଗୋଟେ major reason of us taking the loan। ନହେଲେ ଆମେ ଲୋନ୍ ନେଇନଥାନ୍ତୁ କି ଘର ନେଇନଥାନ୍ତୁ।
ଆଜି ଗୋଟେ ପେମେଣ୍ଟ ବି ଆମେ ଡିଫଲ୍ଟ କରୁନୁ। ଆମେ ଆଜ୍ ୟୁଜୁଆଲ୍ ସବୁ ଲିଗାଲ ପ୍ରୋସିଜର ଫଲୋ କରୁଛୁ। ଆଉ ଦୁଃଖର କଥା, ଆମେ ସଫର ହେଉଛୁ, ଆମେ ନର୍ମାଲ ଇନୋସେଣ୍ଟ ପିପଲ୍, ଆମେ ହିଁ ସଫର ହେଉଛୁ। ଆଉ ଆ ଭିତରେ କ'ଣ ଅଛି PNB ଆଉ ଷ୍ଟେଟ୍ ବ୍ୟାଙ୍କର, ସେଇଟା ତ ଗଭର୍ଣ୍ଣମେଣ୍ଟ ହିଁ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ।
ଚିନ୍ତାରେ ରହିଛନ୍ତି ଏଇ ନିବେଶକମାନେ, କେବେ ସେମାନଙ୍କୁ ମିଳିବ ତାଙ୍କର ଘର ବା ସେମାନଙ୍କୁ କେବେ ନ୍ୟାୟ ମିଳିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।